ଵର୍ଜ୍ୟଵସ୍ତୁରୁ ତିଆରି ହେବ ଵାୟୋ ଗ୍ୟାସ୍। ସିଏମ୍ସି ସହିତ ଅଏଲ ଇଣ୍ଡିଆ ଲିମିଟେଡ୍ର ଚୁକ୍ତିନାମା। 150 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହେବ ପ୍ଲାଣ୍ଟ। ଦୈନିକ 200 ଟନ୍ ଆବର୍ଜନା ପ୍ରକ୍ରିୟାକରଣରେ ପ୍ରସ୍ତୁତ ହେବ ଵାୟୋ ଗ୍ୟାସ୍। ସହରର ବର୍ଜ୍ୟବସ୍ତୁରୁ ତିଆରି ହେବ ଵାୟୋ ଗ୍ୟାସ୍। ନଗର ଉନ୍ନୟନ ମନ୍ତ୍ରୀଙ୍କ ଉପସ୍ଥିତିରେ ଏନେଇ କଟକ ମହାନଗର ନିଗମ ଓ ଅଏଲ ଇଣ୍ଡିଆ ଲିମିଟେଡ୍ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଜଗତପୁରରେ ଅଏଲ ଇଣ୍ଡିଆ ପ୍ରାୟ 150 କୋଟି ଟଙ୍କା ବ୍ୟୟରେ ଏହି ଵାୟୋ ଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ। ଦୈନିକ ଏହି ଵାୟୋ ଗ୍ୟାସ୍ ପ୍ଲାଣ୍ଟରେ 200 ଟନ୍ ଆବର୍ଜନା ପ୍ରକ୍ରିୟାକରଣ କରାଯାଇ ସେଥିରୁ ଵାୟୋ ଗ୍ୟାସ୍ ତିଆରି କରାଯିବାର ଯୋଜନା ରହିଛି। ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ଏ ପ୍ଲାଣ୍ଟ ଵାୟୋ ଗ୍ୟାସ୍ ଉତ୍ପାଦନ ପାଇଁ ପ୍ରସ୍ତୁତ ହୋଇଯିବ ବୋଲି କହିଛନ୍ତି ଅଏଲ ଇଣ୍ଡିଆର ଅଧିକାରୀ।
MCC, MRF ଯେଉଁଗୁଡ଼ା ଅଛି, ଏଗୁଡ଼ା କ୍ଲୋଜ୍ ହେଇଯିବ ଅଲ୍ଟିମେଟଲି। ଏ ପ୍ଲାଣ୍ଟଟା ବସିବ, 4-6 ମାସ ଖଣ୍ଡେ ଲାଗିଯିବ ଆକୁ ପ୍ଲାଣ୍ଟ ବସିବା ପାଇଁ। ଜାଗା ଅନ୍ୟାନ୍ୟ ସବୁ ଆଇଡେଣ୍ଟିଫାଇ ହେଇଯାଇଛି, ହେଉଛି ପ୍ରୋଜେକ୍ଟ ମଧ୍ୟ ଆପ୍ରୁଭ୍ଡ ବାଇ ଦ ଗଭର୍ଣ୍ଣମେଣ୍ଟ। ବାୟୋମାଇନିଂ ସହିତ ୟାର ବାୟୋମାଇନିଂ ଅଲଗା, ଯେଉଁଟା ଆମର ୱେଷ୍ଟ ଲିଗାସି ଅଛି, ପୁରୁଣା ଯେଉଁଗୁଡ଼ାକ ୱେଷ୍ଟ ମେଟେରିଆଲ୍ସ ଡମ୍ପିଂ ହେଇକି ଅଛି ଚକ୍ରଧରପୁରରେ, ସେଗୁଡ଼ାକ ଆମେ ମାନେ ପ୍ରୋସେସିଂ କରିକି ତାକୁ ସେଗ୍ରିଗେଟ୍ କରିକି ପୁଣି କେମିତି ତାକୁ ଟ୍ରିଟମେଣ୍ଟ କରାଯିବ, ସେଥିପାଇଁ ବାୟୋମାଇନିଂଟା ହେଉଛି।
ଆମର ଗୋଟେ ବୁଝାମଣା ହେଇଛି ଆଡ଼ଭାଣ୍ଟେଜ୍ ଓଡ଼ିଶାରେ ସମୟରେ। ତାକୁ ନେଇକି ପ୍ରଥମେ ଆମେ ଗୋଟେ MOU sign କରିଥିଲୁ ଭୁବନେଶ୍ୱରରେ। ଭୁବନେଶ୍ୱର MOU ପରେ ଆମକୁ ଜମି ମିଳିଯାଇଛି ମେହେରପାଲିରେ। ବର୍ତ୍ତମାନ ସେଇ ପ୍ରୋଜେକ୍ଟ ପାଇଁ EPC contractor engage ହେବେ। ତାରି ଶୃଙ୍ଖଳାରେ ଯେଉଁ 7ଟା ଜାଗାରେ ଆମେ ଓଡ଼ିଶାରେ କରିବାର ଥିଲା, ଭୁବନେଶ୍ୱର ପରେ ନେକ୍ସଟ ଆମେ କଟକରେ କରିବାକୁ ଯାଉଛୁ।
ଏଭଳି କମ୍ପ୍ରେସ୍ଡ ଵାୟୋ ଗ୍ୟାସ୍ ପ୍ଲାଣ୍ଟ ଯୋଜନା ଦ୍ୱାରା ସହରରେ ବର୍ଜ୍ୟବସ୍ତୁ ସମସ୍ୟା ଦୂର ହୋଇପାରିବ। ସହର ଭିତରେ ବର୍ଜ୍ୟବସ୍ତୁ ଗଦା କରିବା ପାଇଁ ବଡ଼ ବଡ଼ ଡମ୍ପିଂ ୟାର୍ଡ ରଖିବା ଏବଂ ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ଯୋଗୁଁ ସୃଷ୍ଟି ହେଉଥିବା ଦୁର୍ଗନ୍ଧମୟ ପରିବେଶରୁ ସହରବାସୀ ମୁକ୍ତି ପାଇବେ। ରାଜ୍ୟର ଅନ୍ୟ ସହରଗୁଡ଼ିକରେ ମଧ୍ୟ ଅନୁରୂପ ଵାୟୋ ଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଯୋଜନା ହେବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଇଏ ଆମ ସହର କଟକ ସହର ପାଇଁ ବହୁତ ଉପଯୋଗୀ ହେବ। ଆଜି ଯେଉଁ ଓଦା ବର୍ଜ୍ୟବସ୍ତୁ ସବୁ ବାହାରୁଛି, ତାକୁ ନେଇକି କମ୍ପୋଷ୍ଟ କରିକି ଏ ଵାୟୋ ଗ୍ୟାସ୍ ବାହାରିବ, ଯେଉଁ ଗ୍ୟାସ୍ ଆମକୁ ରୋଷେଇ କାର୍ଯ୍ୟରେ, ଅନ୍ୟାନ୍ୟ କାର୍ଯ୍ୟରେ ଇଏ ଉପଯୋଗୀ ହୋଇପାରିବ। ତେଣୁ ଇଏ ଆପାତତଃ 6 ଟନ୍ ପ୍ରତ୍ୟେକ ଦିନ ବାହାରିବାର ଲକ୍ଷ୍ୟ ରହିଛି। ଇଏ 200 ଟନ୍ ବର୍ଜ୍ୟବସ୍ତୁ ଉପରେ କମ୍ପ୍ରେସ୍ଡ ହେଇକି ଇଏ ପ୍ରତ୍ୟେକ ଦିନ 5 ଟନ୍ର ଗ୍ୟାସ୍ ବାହାରିବ, ଯାହାକି ଆମର ପାଇଁ ବହୁ ଉପଯୋଗୀ ହେବ ଏବଂ ଯେଉଁଭଳି ଭାବରେ ପରିବେଶ ନଷ୍ଟ ହେଉଛି, ପରିବେଶକୁ ସୁରକ୍ଷା କରିବାରେ ସହଜ ହେବ।
ନା, ଆମର ଏମ୍ସିସିରେ କ'ଣ ଫାଷ୍ଟ ସେଗ୍ରିଗେସନ୍ ହେଉଛି, ମାନେ ୱେଟ୍ ୱେଷ୍ଟ, ଡ୍ରାଏ ୱେଷ୍ଟ। ଯେଉଁ ୱେଟ୍ ୱେଷ୍ଟଟାକୁ ଏମାନଙ୍କୁ ଅଏଲ୍ ଇଣ୍ଡିଆ, ଇଣ୍ଡିଆନ୍ ଅଏଲ୍ ନେବ। ୱେଟ୍ ୱେଷ୍ଟଟାକୁ ନେଇକରି ସେମାନେ ତାଙ୍କ ପ୍ଲାଣ୍ଟ ବସେଇବେ। ବସେଇକିରି ଗୋଟେ ଚର୍ନ ହେଇକିରି ଗୋଟେ ସ୍ଲରି ଟାଇପ୍ର ହେବ, ଯେଉଁଟାକି କମ୍ପ୍ରେସ୍ ସିଷ୍ଟମ୍ରେ ସେମାନେ ଗ୍ୟାସ୍ ବାହାରିବ ଏବଂ ଆଉ ଯେଉଁ ରହିଯିବ ବଳକା ପାର୍ଟଟା, ସେଇଟା ସେମାନେ ମ୍ୟାନିଓର୍ସ ବା ଖତ କରିବେ।
ଏହି ଵାୟୋ ଗ୍ୟାସ୍ ପ୍ଲାଣ୍ଟରୁ ଯେଉଁ ଗ୍ୟାସ୍ ବାହାରିବ, ତାକୁ ସାଧାରଣ ଲୋକେ ଜାଳେଣୀ ଭାବେ ବ୍ୟବହାର କରିବେ। ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ର ଗ୍ୟାସ୍ ପାଇପଲାଇନ୍ ଯୋଗେ ଏହା ଘରକୁ ଯୋଗାଇ ଦିଆଯିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମଙ୍କ ସହ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।